ଗୌରବ ରଖିଲେ ଓଡ଼ିଆ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତି ନାୟକ। ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥା ତାଙ୍କୁ ସମ୍ମାନଜନକ ନର୍ମାନ ଏ ବୋରଲାଗ ପୁରସ୍କାର ପାଇବା ପାଇଁ ମନୋନୀତ କରିଛି। ସେ ଭାରତର ଦ୍ୱିତୀୟ ଏବଂ ଓଡ଼ିଶାର ପ୍ରଥମ ମହିଳା କୃଷି ବୈଜ୍ଞାନିକ, ଯାହାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଅକ୍ଟୋବର ମାସରେ ଏହି ପୁରସ୍କାର ପ୍ରଦାନ ଉତ୍ସବ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି। ଯୁବ ବୈଜ୍ଞାନିକ ଭାବେ ଏହି ପୁରସ୍କାର ପାଇଥିବାରୁ ସ୍ୱାତି ଗୌରବ ଅନୁଭବ କରୁଛନ୍ତି।
ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱାତି ନାୟକ ପାଇବେ ସମ୍ମାନଜନକ ନର୍ମାନ ଇ ବୋରଲାଗ ଫିଲ୍ଡ ପୁରସ୍କାର। ଏହି ପୁରସ୍କାର ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥା ଦେଇଥାଏ ଏବଂ ଏହି ପୁରସ୍କାର ପାଇବାରେ ସେ ପ୍ରଥମ ଓଡ଼ିଆ ଏବଂ ଦେଶର ଦ୍ୱିତୀୟ ଓଡ଼ିଆ ମହିଳା ବୈଜ୍ଞାନିକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଏହି ସମ୍ମାନଜନକ ପୁରସ୍କାର ପାଇ ତାଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଗୋଟେ ବହୁତ ସମ୍ମାନଜନକ, ଅତି ପ୍ରତିଷ୍ଠିତ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି ଏବଂ ଏହି ପୁରସ୍କାର ଆପଣଙ୍କୁ ମନୋନୀତ କରିବା ପରେ ଯେତେବେଳେ ଖବର ପାଇଲେ, କେମିତି ଅନୁଭବ ହେଲା ଏବଂ କେଉଁ ଫିଲ୍ଡରେ ଆପଣ ରିସର୍ଚ୍ଚ କରୁଥିଲେ?
ଧନ୍ୟବାଦ। ନିଶ୍ଚିତ ଭାବରେ ଏହି ପୁରସ୍କାର ପାଇବା ପରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଧନ୍ୟବାଦ ଜଣେଇବି ୱାର୍ଲଡ ଫୁଡ୍ ପ୍ରାଇଜ୍ ଫାଉଣ୍ଡେସନକୁ ଆଉ ମୋର ଅର୍ଗାନାଇଜେସନ୍ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାକୁ। ମୋତେ ବହୁତ ସାରା ଅନୁଭୂତି ମିଳିଛି। ଗତ 13-14 ବର୍ଷ ହେଲା ମୁଁ ଏଇ କୃଷି ଜଗତରେ କ୍ଷୁଦ୍ର ଚାଷୀ ବା ଆମେ ଯାହାକୁ କହୁ ସ୍ମଲ୍ ହୋଲ୍ଡର ଫାର୍ମର୍ସ, ସେମାନଙ୍କ ସହିତ ଜଡ଼ିତ ହେଇ, ଆମର କମ୍ୟୁନିଟି ସହିତ ଜଡ଼ିତ ହୋଇ, ଚାଷୀ ଭାଇ ଏବଂ ବିଶେଷ କରି ଚାଷୀ ଭଉଣୀମାନଙ୍କ ସହିତ ଜଡ଼ିତ ହେଇ ବହୁତ ସାରା କୃଷିଜାତୀୟ କାର୍ଯ୍ୟ କରିଆସୁଛି। ସ୍ପେସିଫିକାଲି କହିବାକୁ ଗଲେ, ମୋର ଯେଉଁ ଏରିଆ ରିସର୍ଚ୍ଚ ମୁଁ କରେ, ସେଥିରେ ଆମେମାନେ ବହୁତ ସାରା ଚାପ ସହିପାରୁଥିବା ଧାନ କିସମ, ଯେଉଁମାନେ କି ବନ୍ୟା ସହନଶୀଳ, ମରୁଡ଼ି ସହନଶୀଳ ଏବଂ ଅନ୍ୟାନ୍ୟ ଭିନ୍ନ ଭିନ୍ନ ପ୍ରକାର ଚାପ ସହିପାରୁଥିବା ଧାନର କିସମ କିମ୍ବା ଅଲଗା କ୍ରପ୍ ଭେରାଇଟିକୁ ବି ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ତାର ଭଲ ଗୁଣର ବିହନ କେମିତି ଜଲ୍ଦି ପ୍ରସାରଣ କରାଯାଇପାରିବ, ସେଇ ଉପରେ କାର୍ଯ୍ୟ କରିଥାଉ। ଆଉ ତା ଦ୍ୱାରା ଆମେ ବହୁତ ସାରା ଯେଉଁ ଯାହାକୁ କହନ୍ତି କମ୍ୟୁନିଟି ଇନଷ୍ଟିଟ୍ୟୁସନ୍ ଆଉ ସେମାନଙ୍କୁ ଇନଭଲ୍ଭ କରିକି ବି ଲୋକାଲି କେମିତି କ୍ୱାଲିଟି ସିଡ଼୍ଟା ଆଭେଲେବୁଲ୍ ହେବ। ଏମିତି ନୁହଁ ଯେ ଭଲ କିସମ ନାହିଁ, ଭଲ କିସମର ବହୁତ ସାରା ଭେରାଇଟି ଅଛି। ବିଶେଷ କରି ଆମର ବିଜ୍ଞାନ ଯେତିକି ଆଗକୁ ବଢ଼ିଛି, ତା ଦ୍ୱାରା ସେସବୁ ଜିନିଷ ଆଭେଲେବୁଲ୍ ବି ଅଛି। କିନ୍ତୁ ଯେତେବେଳେ ଆମେ ଗୋଟେ କ୍ଷୁଦ୍ର ଚାଷୀର ବିଷୟରେ ଚର୍ଚ୍ଚା କରୁ ବା ସିଏ ଯେଉଁଠି ରହେ, ସିଏ ଯେଉଁ ଏନଭାୟରମେଣ୍ଟରେ ରହେ, ତା ପାଖରେ ବହୁତ ସାରା ଇନଫର୍ମେସନ୍ ବା ଏସବୁ ଯେଉଁ ବିହନ ପହଞ୍ଚି ପାରେନି ବା ଡେରିରେ ପହଞ୍ଚେ। ତେଣୁ ଆମେ କେମିତି ତାକୁ ଜଲ୍ଦି ତାଙ୍କ ପାଖରେ ପହଞ୍ଚେଇ ପାରିବୁ, କେଉଁ ଭଳିଆ ମେଥଡ଼ କଲେ କି ପ୍ରକାର ପାର୍ଟନରସିପ୍ ହେବ, କାହାକୁ ଆମେ ଆୱାରନେସ୍ ରିଚ୍ କରିବୁ, କେମିତି ଲୋକାଲି କ୍ୱାଲିଟି ସିଡ୍ ବି ଆମେ ପ୍ରୋଭିଜନିଂ କରେଇବୁ, ସେସବୁ କାର୍ଯ୍ୟ ଆମେ ସରକାରଙ୍କ ସହିତ ଜଡ଼ିତ ହୋଇ, ଅନ୍ୟାନ୍ୟ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ସହିତ ଜଡ଼ିତ ହୋଇକି ଏଇ କାର୍ଯ୍ୟଟାକୁ ବଢ଼େଇବାରେ ମୁଁ ମୋର ରିସର୍ଚ୍ଚ ଏରିଆଟା ରହିଆସିଛି।
ଏଇ ଯେଉଁ ରିସର୍ଚ୍ଚ ଆଉ କମ୍ ବୟସରେ ଆପଣ ଏଇ ସଫଳତା ପାଇଛନ୍ତି, ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ଦ୍ୱିତୀୟ ଆପଣ, ତ ମହିଳା ହିସାବରେ ଯେତେବେଳେ ଏଇ ଷ୍ଟେପକୁ ପହଞ୍ଚିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ ଏବଂ ଆଗକୁ କ'ଣ ଏମ୍ ରଖିଛନ୍ତି?
କହିବାକୁ ଗଲେ ମୁଁ ଏଇ ଯେଉଁ ଶ୍ରେୟଟା ଦେବାକୁ ଚାହୁଁଛି, ଏଇ ଶ୍ରେୟ ମୁଁ ଦେବାକୁ ଚାହିଁବି ସେଇ ସବୁ କ୍ଷୁଦ୍ର ଚାଷୀ ଯେଉଁମାନଙ୍କ ସହିତ ମୁଁ କାମ କରି ଆସୁଛି, ସେଇ ଯେଉଁ କମ୍ୟୁନିଟିରେ ସହିତ ଫିଲ୍ଡରେ କାମ କରୁଥିବା ସାଇଣ୍ଟିଷ୍ଟ ବା ଆମର ଯେଉଁ ଏକ୍ସଟେନସନ୍ ଏଜେଣ୍ଟ ହେଇଗଲେ, ରିସୋର୍ସ ପର୍ସନ୍ସ ହେଇଗଲେ, ଆମର ଏକ୍ସଟେନସନ୍ ସାଇଣ୍ଟିଷ୍ଟ ହେଇଗଲେ, ଆମର ଆଇସିଆର୍ ସିଷ୍ଟମରେ ଯେଉଁମାନେ ଅଛନ୍ତି, ରାଜ୍ୟରେ ହେଉ, ପୁରା ଦେଶ ଭରରେ ହେଉ ବା ଗ୍ଲୋବାଲି ହେଉ, ମୁଁ ସେଇମାନଙ୍କୁ ଏ ଶ୍ରେୟ ଦେବି। କାରଣ ଫିଲ୍ଡରେ ରହି, ଯାହାକୁ କହନ୍ତି ଜଡ଼ିତ ହୋଇ ଚାଷୀମାନଙ୍କ ସହିତ କାମ କରିବା ଏକ ବହୁତ ବଡ଼ ପ୍ରତିବନ୍ଧକ ହେବା ଦରକାର ଆମକୁ। ଆଉ ଆମେ ପାଖରେ ବହୁତ ବଡ଼ ବଡ଼ ଟେକ୍ନୋଲୋଜି ଆଉ ଜ୍ଞାନକୌଶଳ ଥାଇପାରେ, କିନ୍ତୁ ଶେଷରେ ଯଦି ସେଇଟା ଚାଷୀମାନଙ୍କ ପାଖେ ପହଞ୍ଚୁନି ବା ସେମାନେ ସେଇଟାକୁ ବ୍ୟବହାର କରିପାରୁନାହାନ୍ତି, ତାହେଲେ ସେସବୁ ଯେଉଁ ଯେତେ ରିସୋର୍ସ ଇନଭେଷ୍ଟମେଣ୍ଟର କୌଣସି ମୂଲ୍ୟ ନାହିଁ ମୋ ଅନୁସାରେ। ସବୁ ପ୍ରତିଷ୍ଠିତ ବିଜେତାମାନଙ୍କୁ ଡକା ହେଇକି ସମ୍ମାନ ଦିଆଯାଇଥାଏ। ଆଉ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ସେଇ ବିଲ୍ଡିଂକୁ, ସେଇ ହଲ୍ ଅଫ୍ ଫେମ୍କୁ ଯାଇକି ନିଜ ଦେଶକୁ ରିପ୍ରେଜେଣ୍ଟ କରିବି, ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କରିବି। ଆଉ 22ରୁ 28 ତାରିଖ, ଅକ୍ଟୋବର 22 ତାରିଖରେ ଭିନ୍ନ ଭିନ୍ନ ଉତ୍ସବ ଇଭେଣ୍ଟ ହେଉଛି ସେଠି ଗ୍ଲୋବାଲ ଲେବୁଲର। ଆଉ ମୁଁ ସେଠି 24 ତାରିଖରେ ଆମର ସେଇ ସେରିମନିଟାକୁ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଶୁଭେଚ୍ଛା ନ୍ୟୁଜ୍ 7 ତରଫରୁ ଏବଂ ଶୁଭକାମନା। ଆପଣ ଏମିତି ଆଗକୁ ବଢ଼ନ୍ତୁ, କେବଳ ରାଜ୍ୟ ନୁହଁ ଦେଶ ପାଇଁ ମଧ୍ୟ ଗୌରବ ଏମିତି ଆଣନ୍ତୁ। ତ ଆମ ସହିତ ଥିଲେ ଡକ୍ଟର ସ୍ୱାତି ନାୟକ, ଯିଏକି ନିଜର ଏଇ ପୁରସ୍କାର ଏବଂ ନିଜ ଅନୁଭବ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଜଣେ ଓଡ଼ିଶାର ପ୍ରଥମ ମହିଳା ଯାହାଙ୍କୁ ଏଇ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ସେ ଭାରତରେ ଦ୍ୱିତୀୟ ମହିଳା ଏବଂ ସବୁଠୁ ୟଙ୍ଗେଷ୍ଟ ମହିଳା ଯାହାଙ୍କୁ ଏଇ ପୁରସ୍କାର ମିଳୁଛି, ଯାହାକି ସେ ରିସିଭ୍ କରିବେ ୟୁଏସ୍ଏରେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମା ଦେନୀ, ନ୍ୟୁଜ୍ 7।